ଆର୍ଥ୍ରାଇଟିସ୍ ଗୋଟେ ବହୁତ ସାଧାରଣ ରୋଗ, ଯାହାକି ପ୍ରତି ଘରେ ଘରେ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ଭ୍ରାନ୍ତ ଧାରଣା ବି ବହୁତ ଲୋକମାନଙ୍କରେ ପଶିଛି। ଆର୍ଥ୍ରାଇଟିସ୍ ହେଲେ କାହାକୁ ଦେଖେଇବେ, କେଉଁ ଡକ୍ଟରକୁ ଦେଖେଇବେ, ଆର୍ଥ୍ରାଇଟିସ୍ ହେଲେ କ'ଣ ଖାଇବା ଦରକାର, କ'ଣ ଜୀବନଶୈଳୀ କେମିତି ରହିବା ଦରକାର, ଆର୍ଥ୍ରାଇଟିସ୍ ଜଣକୁ ହେଲେ ଆଉ ଜଣକୁ ହେବ କି, ତାର କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ଅଛି କି, ତାର କି ପ୍ରକାର ଚିକିତ୍ସା ପଦ୍ଧତି ଅଛି, ଏସବୁ ପ୍ରଶ୍ନ ଲୋକମାନଙ୍କ ପାଖରେ ଉଠିଥାଏ। ତେଣୁ ଚାଲନ୍ତୁ, ଏଇ ଯେଉଁ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ଅବସରରେ ଆମେ ଆଜି କିଛି ସଂକ୍ଷିପ୍ତ ବିବରଣୀ କିଛି ଦେବା। ଏଇ ଯେଉଁ ଆର୍ଥ୍ରାଇଟିସ୍ ରୋଗ ହେଉଛି, ଗଣ୍ଠିର ଯଦି ଯନ୍ତ୍ରଣା ହୁଏ, ଗଣ୍ଠିଟି ଫୁଲିଯାଏ, ଗଣ୍ଠିରେ ପ୍ରଦାହଜନିତ ରୋଗକୁ ଆମେ ଆର୍ଥ୍ରାଇଟିସ୍ ରୋଗ କହୁ। ଯେକୌଣସି ଗଣ୍ଠିକୁ ଏହା ପ୍ରଭାବିତ କରିଥାଏ, ଯେକୌଣସି ବୟସରେ ଏଇଟା ଦେଖାଯାଇଥାଏ। ଲୋକମାନେ ଭାବିଥାନ୍ତି ଏଇଟା ଖାଲି ବୟସ୍କ ଲୋକମାନଙ୍କ ପାଖରେ ଆର୍ଥ୍ରାଇଟିସ୍ ହୁଏ, ସେଇଟା ଭୁଲ ଧାରଣା। ଆର୍ଥ୍ରାଇଟିସ୍ ଆପଣର ହାତର ଛୋଟ ଛୋଟ ଗଣ୍ଠିକୁ ବି ପ୍ରଭାବିତ କରିଥାଏ। ରିଷ୍ଟ ଜଏଣ୍ଟ, ଏଇ ଛୋଟ ହାତର ଛୋଟ ଛୋଟ ଗଣ୍ଠି, elbow joint, ankle joint, knee joint, ମେରୁଦଣ୍ଡ ହାଡ଼, ଅଣ୍ଟା ବଥା, ବେକ ବଥା, ଏସବୁ ଗଣ୍ଠିରେ ସେଇଟା ପ୍ରଭାବିତ ହୋଇଥାଏ। ଯେକୌଣସି ବୟସରେ ହେଇଥାଏ, ପିଲାମାନଙ୍କୁ ବି ହେଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଆମେ କହୁ ତ ଜୁଭେନାଇଲ୍ ଆର୍ଥ୍ରାଇଟିସ୍, ମଧ୍ୟମ ବୟସ୍କରେ ଆପଣଙ୍କର ରିମାଟଏଡ଼୍ ଆର୍ଥ୍ରାଇଟିସ୍, ୟଙ୍ଗ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, କେତେକ ରୋଗ ଅଛି ସ୍କିନ୍ ସହିତ ଜଡ଼ିତ ଯେଉଁଟାକି ସୋରିଆଟିକ୍ ଆର୍ଥ୍ରାଇଟିସ୍, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁଟା ଆଣ୍ଠୁକୁ ଧରିଥାଏ, ଆଉ ଗୋଟେ ହେଲା ଆପଣଙ୍କର ଗାଉଟ୍ ବା ୟୁରିକ୍ ଏସିଡ଼୍ ଜନିତ ଗଣ୍ଠିବାତ ରୋଗ। ଏଇସବୁ ଗଣ୍ଠିବାତ ରୋଗ ହେଉଛି ସବୁ ମୁଖ୍ୟତଃ। ଏହା ଛଡ଼ା ବହୁତ ପ୍ରକାର ଗଣ୍ଠିବାତ ରୋଗ ଅଛି। ହେଲେ ଏଇଟା ହୋଇଥାଏ କାହିଁକି? ଏହା ପ୍ରାୟତଃ ଏଇଟା ଅଟୋଇମ୍ୟୁନ୍ ରୋଗ। ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେତେବେଳେ ଆପଣ ଗଣ୍ଠିକୁ ସେଇଟା ଆଟାକ୍ କରିଥାଏ, ଗଣ୍ଠିଟି ଫୁଲିଥାଏ। ପ୍ରଥମ ଲକ୍ଷଣ ହେଲା ସକାଳୁ ଉଠିଲେ ଗଣ୍ଠିଟି ବଥା ଅଧିକା ରହିବ, ଗଣ୍ଠିଟି ଶକ୍ତ ହୋଇଯିବ, କୌଣସି କାମ କରିବାକୁ କଷ୍ଟ ହେବ। ଏଇଟା ହେଲା ତାର ପ୍ରଥମ ଲକ୍ଷଣ। ଯେକୌଣସି ଗଣ୍ଠି ଯଦି ସକାଳୁ ଉଠିଲେ ଆପଣଙ୍କୁ କଷ୍ଟ ହୁଏ, ତାହେଲେ ଆପଣ ଭାବିବେ ଯେ ଏଇଟା ନିଶ୍ଚୟ ଗୋଟେ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ରେ ଆପଣ ପୀଡ଼ିତ ଅଛନ୍ତି। ଯଦି ଦୀର୍ଘ ଦିନ ଧରି ରୁହେ, ତାହେଲେ ସେଇଟା ଆମେ କହୁ କ୍ରନିକ୍ ଆର୍ଥ୍ରାଇଟିସ୍। ଏବେ ବେଳେବେଳେ ପ୍ରାୟ ଲୋକମାନଙ୍କ ଦେଖାଯାଉଛି ଇନଫେକ୍ସନ୍ ହେଲା ପରେ, ମାନେ ଚିକୁଙ୍ଗୁନିଆ, ଡେଙ୍ଗୁ ହେଲା ପରେ ଗୁଡ଼ାଏ ଲୋକ ଆର୍ଥ୍ରାଇଟିସ୍ରେ ପୀଡ଼ିତ ହୋଇଛନ୍ତି। ତେଣୁ ସେଇଟା ବି ଗୋଟେ ପ୍ରକାର ଇନଫ୍ଲାମେଟରୀ ପ୍ରୋସେସ୍ ଯେଉଁଟାକି ବଡ଼ିରେ ତିଆରି ହୁଏ, ଯାହା ଯୋଗୁଁ ଆର୍ଥ୍ରାଇଟିସ୍ ହୋଇଥାଏ। ତା ସହିତ ଲାଇଫଷ୍ଟାଇଲ୍, ମୋଟାପା, ନିଜର ଖାଦ୍ୟ ପଦ୍ଧତି ଯୋଗୁଁ ବି ଆର୍ଥ୍ରାଇଟିସ୍ ହୋଇଥାଏ। ହେଲେ ଏବେ ଆପଣ ଆର୍ଥ୍ରାଇଟିସ୍ ହେଲେ କାହାକୁ ଦେଖାଇବା ଦରକାର? ଆର୍ଥ୍ରାଇଟିସ୍ ହେଲା ମାନେ ଆପଣ ରିମାଟୋଲୋଜିଷ୍ଟକୁ ହିଁ ଦେଖାଇବା ଦରକାର। ରିମାଟୋଲୋଜିଷ୍ଟ ଯେପରିକି ଆପଣଙ୍କର ଗୋଟେ ତାଲିମପ୍ରାପ୍ତ ଡାକ୍ତର, ସେମାନେ MD medicine ପରେ ସେମାନେ 3 ବର୍ଷ ଆରି ପାଇଁ ଏଇ ଆର୍ଥ୍ରାଇଟିସ୍ ଉପରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଥାନ୍ତି। ସେମାନେ ହିଁ ଆର୍ଥ୍ରାଇଟିସ୍ର ଆପଣ ଉପଯୁକ୍ତ ଚିକିତ୍ସା କରିପାରିବେ। କାହିଁକି ଲୋକମାନେ ଭାବନ୍ତି, ବହୁତ ପ୍ରକାର ଡକ୍ଟରମାନଙ୍କ ପାଖକୁ ଯାଆନ୍ତି, ସେମାନେ ଜାଣନ୍ତିନି କି ରିମାଟୋଲୋଜିଷ୍ଟ ଗୋଟେ ବିଭାଗ ଅଛି ବୋଲି। ଯେମିତି ଆପଣ ହାର୍ଟରେ କିଛି ହେଲେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତି, ବ୍ରେନ୍ରେ କିଛି ହେଲେ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି, ସେହିପରି ଆପଣ ଯଦି କିଛି ଆର୍ଥ୍ରାଇଟିସ୍ ପୀଡ଼ିତ ଅଛନ୍ତି, ରିମାଟୋଲୋଜିଷ୍ଟକୁ ଦେଖାଇବା ଦରକାର। କେତୋଟି ସାଧାରଣ ବ୍ଲଡ଼ ଟେଷ୍ଟ କରାଯାଏ, ଯେପରିକି ଆପଣଙ୍କର ବୟସ୍କ ଅନୁସାରେ, ନିଜ ରୋଗ ଅନୁସାରେ କେତୋଟି ବ୍ଲଡ଼ ଟେଷ୍ଟ ହୋଇଥାଏ। ଏଇ ରୋଗରେ ଖାଲି ପେନ୍ କିଲର ଆଉ ଷ୍ଟିରଏଡ଼ ଖାଇବା ଖାଲି ଉଚିତ ନୁହେଁ। ବହୁତ ପ୍ରକାର ମେଡ଼ିସିନ ଅଛି, ବହୁତ ନୂଆ ନୂଆ ମେଡ଼ିସିନ ଅଛି ଯେଉଁଟାକି ଆପଣ ରୋଗଟାକୁ କଣ୍ଟ୍ରୋଲ କରିବ। ଲୋକମାନେ ଖାଲି ପେନ୍ କିଲର ଆଉ ଷ୍ଟିରଏଡ଼ ଖାଇକି ରହିଯାଆନ୍ତି, ତା ଫଳରେ କିଡ଼ନୀ ଖରାପ ହୁଏ, ବହୁତ ଡାଇବେଟିସ୍ ହୁଏ, ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ଯଦି ଆପଣ ରିମାଟୋଲୋଜିଷ୍ଟକୁ ଦେଖାନ୍ତି, କେତେ ମେଡ଼ିସିନ ଦିଆଯାଏ ଯାହାଫଳରେ ଆପଣଙ୍କର ପେନ୍ କିଲର ଆଉ ଷ୍ଟିରଏଡ଼ର ଦରକାର ବହୁତ କମିଯାଏ ଆଉ ଆପଣ ରୋଗଟି କଣ୍ଟ୍ରୋଲ ହୁଏ। ଏଇଟା ମୁଁ ଗୋଟେ କହିବି, ଏଇ ଯେଉଁ କ୍ରନିକ୍ ଆର୍ଥ୍ରାଇଟିସ୍ ଅଛି, ପ୍ରାୟତଃ ଆପଣ ରେଗୁଲାର ଡକ୍ଟରଙ୍କ ତତ୍ତ୍ୱାବଧାନରେ ରହିବା ଦରକାର। ଏହା ନାହିଁ କି ଔଷଧ ଖାଇଲେ ଯଦି ରୋଗଟା ଭଲ ହୋଇଗଲା, ସେଇ ଔଷଧ ହିଁ ବିନା ଡକ୍ଟର ପରାମର୍ଶରେ କଣ୍ଟିନ୍ୟୁ କରିବେ, ସେଇଟା ବି ଭୁଲ। ଆଉ ଔଷଧ ବନ୍ଦ କରିବେନି। ଯଦି ଆପଣ ଡକ୍ଟରକୁ ଦେଖାଉଛନ୍ତି, ନିୟମିତ ଭାବରେ ଡକ୍ଟରଙ୍କୁ ଦେଖାଇବେ। ଯଦି ଡକ୍ଟର ପରାମର୍ଶ କରନ୍ତି, ତାହେଲେ ଔଷଧ ବନ୍ଦ କରିବେ, ନହେଲେ ବିନା ପରାମର୍ଶରେ ଔଷଧ ବନ୍ଦ କରନ୍ତୁ ନାହିଁ କିମ୍ବା ବିନା ପରାମର୍ଶରେ ଆପଣ ରକ୍ତ ପରୀକ୍ଷା ନ କରିକିରି ଔଷଧ କଣ୍ଟିନ୍ୟୁ ବି କରିବା ଆପଣଙ୍କ ଦେହ ପାଇଁ ହାନିକାରକ। ତା ସହିତ ନିଜ ରେଗୁଲାର ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଏକ୍ସରସାଇଜ ଆପଣଙ୍କୁ ବଡ଼ିକୁ ଫିଟ୍ ରଖିବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଫିଟ୍ ରଖିବ, ଆପଣ ରୋଗଟାକୁ ବି କଣ୍ଟ୍ରୋଲ କରିବ। ଯଦି ଆପଣ ଆର୍ଥ୍ରାଇଟିସ୍ ଫିଟ୍ ରହି ପୀଡ଼ିତ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ରେଗୁଲାର ଏକ୍ସରସାଇଜ କରିବା ବି ଆବଶ୍ୟକ। ତା ସହିତ ଖାଦ୍ୟ ପଦ୍ଧତି ହେଲା ଆପଣ ହାଇଜେନିକ୍ ଖାଦ୍ୟ ଆମେ ସବୁବେଳେ କହିଥାଉ। ଯଦି ଆପଣ ଗାଉଟ୍ କିମ୍ବା ୟୁରିକ୍ ଏସିଡ୍ ଜନିତ ରୋଗ ପୀଡ଼ିତ ଅଛନ୍ତି, ତାହେଲେ କେତୋଟି ଖାଦ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ, ଯେପରିକି red meat, sea food, cold drink, ice cream, ମଦ୍ୟପାନ, ଏସବୁ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ। ନହେଲେ ଆପଣ ନର୍ମାଲ ସାଧାରଣ ଗଣ୍ଠିବାତ ରୋଗରେ ଆପଣ ହାଇଜେନିକ୍ ଖାଦ୍ୟ ଖାଇପାରିବେ। ଯଦି ଆପଣ ନିୟମିତ ଡକ୍ଟରଙ୍କ ପରାମର୍ଶ ରୁହନ୍ତି, ଏକ୍ସରସାଇଜ କରନ୍ତି, ଜୀବନଶୈଳୀ ଠିକ୍ ଭାବରେ ରଖନ୍ତି, ତାହେଲେ ଆପଣ ଏଇ ଆର୍ଥ୍ରାଇଟିସଟାକୁ ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିହେବ। ଧନ୍ୟବାଦ।